Hi friends, good evening, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଛି, କୁଆଡ଼େ ଯିବି? ତ ସେଇଟା ଆପଣମାନଙ୍କ ପାଇଁ ମାନେ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ମୁଁ କୁଆଡ଼େ ଯିବି ଆପଣମାନଙ୍କୁ ସେଇଠି ଦେଖେଇବି। ତ ଏଇଟା ଆକ୍ଚୁଆଲି ମାନେ ଗୋଟେ ମେଳା ଲାଗିଛି, ଆପଣମାନେ ଜାଣିଥିବେ ତ, ଦେବରକୁଣ୍ଡ ମେଳା କାଉପୁରରେ। କହିବାକୁ ଗଲେ ଭଦ୍ରକରେ ସେଇଟା ଫେମସ୍। ତ ଚାଲନ୍ତୁ, ଆମେ ଯିବା ଏଠି ମେଳା ବୁଲିବାକୁ। ତ ସେଇଟା ଆକ୍ଚୁଆଲି ମୋ ବାପଘର ପାଖରେ। ମୁଁ ଯେହେତୁ ଜେଜେମାଙ୍କ କାମରେ ଯାଇଥିଲି, ଏବେ ରିସେଣ୍ଟ ପଳେଇ ଆସିଥିଲି। ତାପରେ ଝିଅ ଦେହ ଖରାପ, ତ ସେଥିପାଇଁ ମୁଁ ଘରକୁ ଯାଇନି, ନହେଲେ ମୁଁ ମେଳାରେ ଯାଏ ଘରକୁ। ଆଉ ତ ଏଠି ଆଜି ହେଉଛି ପୂର୍ଣ୍ଣମୀ, ତ ସେଥିପାଇଁ ହଜବେଣ୍ଡ ସକାଳୁ ବି ଆସିଛନ୍ତି ଆଉ ଆମେ ଯିବୁ ମେଳା ବୁଲିବା ପାଇଁ। ଆମେ ବାହାରି ସାରିଲୁଣି ଅଲରେଡ଼ି। ମାମା, ମୁଁ, ଡୁଗୁ ଆଉ ହଜବେଣ୍ଡ ଚାରିଜଣ ଆମେ ଯିବୁ। ଟାଇମ୍ ଆସିକି 3:30 ହେଇଗଲାଣି। ତ ଚାଲନ୍ତୁ, ସେଠି ଗଲେ ମୋର ବହୁତ ସାଙ୍ଗ ଦେଖାହେବେ, କାରଣ ସେଇଠି ମାନେ ହାଇସ୍କୁଲ ସାଙ୍ଗ ସବୁ ଦେଖାହେବେ ସେଇଠି ସବୁ ପାଖରେ। ତ ମୁଁ ସେଇଠି ପାଖରେ ମାନେ ଶିରାପୁର ହାଇସ୍କୁଲରେ ପଢ଼ୁଥିଲି ଯେହେତୁ, ତ ସେଠି ମୋର ବହୁତ ସାରା ସାଙ୍ଗ ଅଛନ୍ତି। ସେ ପାଖରେ ସମସ୍ତେ ଦେଖାହେବେ ମେଳାରେ। ତ ସେଥିପାଇଁ ସେ ମେଳାକୁ ଯିବାକୁ ବହୁତ ଭଲ ଲାଗେ ମୋତେ। ତ ଚାଲନ୍ତୁ, ଆମେ ଏବେ ଯିବା। ଏବେ ଆମେ ଆସିକି ଫାଇନାଲି ଯାତ୍ରାରେ ପହଞ୍ଚିଗଲୁ। କେତେ ପାଣି! ପୁଲ ଉପରେ ଆମେ ଯାଉଛୁ। ଏଟା ହେଉଛି ରାମ ମନ୍ଦିର।
ଏବେ ମନ୍ଦିର ପାଖରେ ଆସିଗଲୁଣୁ।
ପୁଲ ଉପରେ କ'ଣ ଛିଡ଼ା ହେଇଛୁ? ଏଇଟା ହେଉଛି ପ୍ରପର, ଏଇଟା ହେଉଛି ପୁରା ସୀତାକୁଣ୍ଡ। ଏଇଠି ହିଁ ଗାଧାନ୍ତି ଏକାଦଶୀ ଦିନ।
ଏଇଠି ମୋବାଇଲଟା ଯଦି ଖସି ପଡ଼େ, ଭିଡ଼ିଓଟା ବି ଯାଆନ୍ତି।
ଗାଧଉଛନ୍ତି।
କୁଆଡ଼େ କୁଆଡ଼େ ଭାଇଆଡ଼ୁ ଭାଇଆଡ଼ୁ କୁଆଡ଼େ ଅଛି?
କିଏ ନଈ ନଈ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସୀତାକୁଣ୍ଡ। ଆଜି ସବୁ ଯେଉଁମାନେ ସବୁ ବାହାଘର ଯେଉଁ ସବୁ ନୂଳ ମୁକୁଟ ଥାଏ ନା, ସବୁ ଆଣିକି ଫିଙ୍ଗନ୍ତି ଏକାଦଶୀ ଦିନ।
ସେଇଭଳିଆ ଗୋଟେ ଜାଗାରେ କୋଉଠି ଗୋଟେ ଫିକ୍ସ।
କୁହନ୍ତି ଏଇ ଦିନରେ ଫିଙ୍ଗିନେ ଭଲ।
ଆଣିଲନି ନା ଆମର
ଆମର ଫିଙ୍ଗା ସରିଛି, ଚାଲ ଯିବା।
ଆସୁ ଭାଇ।
ଏବେ ଆମେ ମେଳାରେ ପହଞ୍ଚି ସାରିଲା ପରେ ସେଠି ଗାଡ଼ି ହଜବେଣ୍ଡ ଷ୍ଟାଣ୍ଡରେ ରଖିଲେ। ରଖି ସାରିଲା ପରେ ଆମେ ଏବେ ଯାଉଛୁ ଏଠି ରାମ ମନ୍ଦିର ଯେଉଁ ଅଛି ପାଖରେ। ତ ଆମେ ସେଠି ଫାଷ୍ଟ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ ସାରିଲା ପରେ ତାପରେ ଆମେ ଯିବୁ ମେଳା ଭିତରକୁ ବୁଲିବାକୁ। ଦେଖନ୍ତୁ, ଆମେ 3:30 ପାଖାପାଖି ଟାଇମ୍ରେ ଆସିଥିଲୁ, ତଥାପି ଏବେ ଏତିକି ଲୋକ ଭିଡ଼ ଅଛନ୍ତି। ତ ଆଉ ଅଧଘଣ୍ଟେ ଭିତରେ ପୁରା ଜାମ୍ ହେଇଯିବ ମନ୍ଦିର। ମନ୍ଦିର କ'ଣ, ଯାତ୍ରା ବି ବହୁତ ଭିଡ଼ ହେଇଯିବ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ତାପରେ ମେଳା ଭିତରକୁ ଯିବା ଆଉ ବୁଲିବା। ତ ଆପଣମାନେ ବି ଭିଡ଼ିଓ ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଆଲବମ୍।
ସେ ଧୂଳିର ଛୁଆକୁ ବେଶୀ କାଶ।
ମନ ପସନ୍ଦର ଯେକୌଣସି ଜିନିଷ ବାଛି ନିଅନ୍ତୁ। ହରେକ ମାଲ।
ଗୋଟେ ସବୁ ପାଛିଆ, ସିଙ୍ଗଡ଼ା, ଖଟୁଳି, ପହଁରା, ଛାଞ୍ଚୁଣି।
ଯୋଉଠି ଯିବ ସାଙ୍ଗରେ ଯିବ, ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲିବନି।
ହଜିଯିମୁ।
ବସ୍ ଫାସ୍ କ'ଣ ତ।
ହଜିଯିମୁ। ଧୁମ୍ ବେପାର ତାଙ୍କର, ଧୁମ୍ ବେପାର ତାଙ୍କର। ପାପୁଲ ତାର ଖାଲି ବଲ୍ ବଲ୍ ହେଇକି ପୁରା ଇଏ ହେଇଗଲାଣି। 99 ପ୍ରକାର ଗଳିଆ ଭିତରେ। ଚାଲ ଚାଲ ଚାଲ। ଦେଖିପାରୁଥିବେ ଲୋକ ସବୁ କେମିତି ଚାଲୁଛନ୍ତି, ମାନେ ଏତେ ଭିଡ଼ ଯେ ସେ ଭିତରେ ଆମେ ଲାଷ୍ଟକୁ ବାହାରିକି ପଳେଇ ଆସିଲୁ। ତାପରେ ବି ସେଠି ଫାଇନାଲି ମାନେ ନିଶ୍ୱାସ ବି ନେଇ ହେବନି, ଏତେ ଭିଡ଼। ଆମେ ପଳେଇ ଆସିକି ପୁଲ ଉପରେ ଛିଡ଼ା ହେଇଛୁ। ମାନେ କେଉଁ ରେଟ୍ରେ ଲୋକ ଯାଉଛନ୍ତି ଦେଖିପାରୁଥିବେ। ତାହେଲେ ଭିତରେ ପୁରା ପ୍ରବଳ ଜାମ୍, ଏତେ ଜାମ୍ ହେଲା, ଏତେ ଧୂଳି, ଆମେ ଆଉ ବୁଲିବୁ କ'ଣ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଏଠି ପୁଲ ଉପରେ ଛିଡ଼ା ହେଇଛୁ, ଖାଲି ଜଷ୍ଟ ଚାଟ୍ ଟିକେ ଖାଇଛୁ, ଆଉ କିଛି ଖାଇପାରିଲୁନି, ପଳେଇ ଆସିଲୁ।
ଆମେ ଯିବା ସେଇଠିକି ପାପୁଲୁ।
ପାଣି ହବୁ ଧନ?
ପାଣି ହବ।
ଧନ, ପାଣି ହବୁ?
ହାଇ ହାଇ ଅନେ ଟିକେ ହାଇ।
ପାପୁଲୁ, କାଇଁ ପାପୁଲୁ?
ପାପୁଲୁ କାଇଁ? ପାପୁଲୁ କାଇଁ? ପାପୁଲୁ କାଇଁ? ପାପୁଲୁ କାଇଁ? ସିଏ ସେଇ ଛୁଆଙ୍କୁ ଅନଉଛି ତଳେ, ସେଇ ଯୋଉ ଛୁଆ।
ପୁଲ ଉପରେ ଲୋକ।
ଠିଆ ହୁଅ, ଠିଆ, ସିଧା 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 ଶୁଅନି। ପାପୁଲର ବେଲୁନ ଫାଟିଗଲା। ଗଲ କାଇଁ ଲୋ ପାପୁଲୁ? ଫାଟିଗଲା।
ଆଉ ଯାତ୍ରା ବୁଲି ପାରିଲୁନି, ମାନେ ଏତେ ଭିଡ଼ ହେଇଗଲା, ଲାଷ୍ଟକୁ ପଳେଇ ଆସିଲୁ। ହଜବେଣ୍ଡଙ୍କର ବ୍ରେସଲେଟ୍ ବି ହଜିଗଲା, ସେ ଯାଇଛନ୍ତି ଖୋଜିବା ପାଇଁ। ସେ ଯାଇଛନ୍ତି ଯାତ୍ରା, ସେ ଭିଡ଼ ଭିତରେ ପଶିକି ଖୋଜିବେ। ଆମେ ଏଠି ଅପେକ୍ଷା କରୁଛୁ ଆସିକି। ସେ ଭିଡ଼ରେ ଆଉ ସେ ମିଳିବ ନା, ମୋତେ କାହିଁ ଲାଗୁନି। ଯାହା ବି ହଉ, ମନ ବୁଝିବା ପାଇଁ ଯାଇଛନ୍ତି ଖୋଜିତେ ଆଉ।
ଆଟଲିଷ୍ଟ ମନକୁ ଏତିକି ଶାନ୍ତି ମିଳିବ ଯେ ମୁଁ ଖୋଜିଥିଲି, ପାଇଲିନି। ଏମିତି ନୁହେଁ ଯେ ଖୋଜିଥାନ୍ତି ପାଇଥାନ୍ତି, କାଳେ ଖୋଜିଲିନି।
ସେଇଥିପାଇଁ ଆମେ ବି, ମୁଁ ଖୋଜି ଖୋଜିକି ପାଇଲିନି, ଥକିକି ପଳେଇ ଆସିଲି। ତାପରେ ଏତେ ଭିଡ଼ ସେଠି, ମୋ ପକ୍ଷେ ଆଉ ଅସମ୍ଭବ। ତ ସେଥିପାଇଁ ସିଏ ଗଲେ, ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବେ। ଯଦି ପାଇବେ ପାଇବେ, ନ ପାଇବେ ନାହିଁ। ଏଇଠି ଦେଖନ୍ତୁ ତଳେ କେତେ ଲୋକ, ଏଇମାନଙ୍କୁ ମାନେ ଦେଖିବା ପାଇଁ ପାପୁଲ ଖାଲି ନଉଛି ପାଣି।
ପାଇଗଲା। ମୁଁ କହିଲି ବାପାଙ୍କ ବ୍ରେସଲେଟ୍ ହଜିଗଲା, ଖୋଜିଦେବେ, ସେ ରାସ୍ତାରେ ଅନଉଛି।
ଛାଡ଼ିଦେଉନୁ, ଛାଡ଼ିଦେଉନୁ, ସେ ଖୋଜି ଧରି ଆଣିବ।
ବାପାଙ୍କ ବ୍ରେସଲେଟ୍ ଯାଉନି, ଟିକେ ଖୋଜି ଆଣିବ।
ଗଲେ ପାପୁଲ ତ ପାପାଙ୍କ ବ୍ରେସଲେଟ୍ ଖୋଜିତେ। ସେ ଚୁପ୍, ଧରିବ ସେ ଅଳିଆ ଜିନିଷ ସେ। ତ ଚାଲନ୍ତୁ, ଅପେକ୍ଷା କରୁଛୁ, ଦେଖିବା କ'ଣ ହେଉଛି, ମିଳୁଛି କି ନାହିଁ। ଗାଡ଼ି ଯାଉଛି ମାମା, ତାକୁ ଧରିନି। ଏଇ ଆସ ଏପଟେ। ଜାଣିପାରୁନୁ ବାପା ତ ଗୋଟେ ଆଣ୍ଟି ଧରିଛି ବୋଲି ଜାଣିଛୁ ନା? ବେଲୁନ ତ ଫଟେଇ ଦେ। ଏ ମୁହଁ ଟିକେ ଅନେକ ସେ ଦେଖିନି ଆପଣ। ଧନ୍ୟ ଭାଇ, ଟିକେ ମୁହଁ କଲେଣି। କିଏ କିଏ?
ପାଣି ପିଇକି।
ପିଇଥିଲା ବା। ଏଇ ଦେଖ, ଯାତ୍ରା ହଉଛି ଏଠି, ଧନ, ଦେଖ ଯାତ୍ରା।
ଝିଅ ହାଇ ଚାଲ, ହାଇ ଝିଅ ପାଖକୁ ଚାଲ, ଝିଅ ପାଖକୁ ଚାଲ।
ଅଜା ଅଜା।
କ'ଣ ହଉଛି ରାକରନ ତ ଚିଙ୍ଗଡ଼ି ବୁଲିଲି ଅନା।
ଲୋ ଆଇଲୁ ଅନାଲେ ଟିକେ।
I ଟିକେ I ଝିଅ କତି ଚାଲ, ଝିଅ ପାଖକୁ, ଝିଅ ପାଖକୁ। ଝିଅ କାଇଁ?
ଝିଅ ଆଇଲ ଝିଅ।
ଝିଅ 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 ତାର ଏଠି ଫୁଲ ରୁଣ୍ଡିଆରେ ବ୍ୟସ୍ତ।
ଫୁଲ ଗୋଟେ ଦେଖୁଛି ସିଏ।
ପାପୁଲୁ, ପାପୁଲୁ, ଅନାନ ଟିକେ।
ଏଇଲା ଏଇଲା ସିଏ ଅନେଇ କଣ ଏଥର ଫଟୋ ଉଠେଇବ।
ସିଏ କୁଆଡ଼େ ତାର ଏଣେ ବୁଲୁ।
ସିଏ ତାର କଣ ଲେଖିବାରେ ବ୍ୟସ୍ତ।
ଏଇ ଏଠି ବସ, ବସ, ଏଠି ବସ, ଦି ଜଣ ବସ, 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 ଏଇଠି ବସ, ଏଇଠି ବସ।
ସିଏ ଫୁଲ ଖୋଜୁଛି, ସିଏ ଫୁଲ ଖୋଜୁଛି।
ଏଠି ଏ ବସିଲା, ଦେଖ, ଏ ବସିଲା କଥା ମାନିକି।
ସିଏ ଫୁଲ ଖୋଜୁଛି, ଇଏ ତାର ଯୋଉ ଚାରିଆଡେ ବୁଲୁଛି।
ଏଇ
ଏଇଠି ବସ, ବସ, ଏଇଠି ବସ, ସେଇଠି ଦି ଜଣ ଲେଖା ବସ।
ଏଇ ଏଇ ମା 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 ଲୋ, ଏଇଲୋ ମା, ଏଇଲୋ, ଏଇ ଦେଖ, ଏଇ ଦେଖ କଣ କରୁଛି ବାବା, ଏଇଲୋ।
ବସ। ବସ। ବାବା ନା ମାତା? ଏ ଦେନି ମତେ ସେଟା, ଦେନି।
ଇଏ ଅଲଗା ଜାଗାରେ ଅଛି।
ସିଏ ଅଲଗା ଦୁନିଆର ଲୋକ।
ସିଏ ପୁରା ଅଲଗା ଦୁନିଆର। ସେଟା ଦିଅନି ମତେ, ସେଟା ଦିଅ, ସେଟା ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ସେଟା ଦିଅ।
ଧୀରେ ଧୀରେ।
ସେଟା କ'ଣ କହିକି ପାପୁଲୁ, ଚାଲ ଆମେ ପଳେଇବା, ଚାଲ। ଇଏ ମୁହଁଟା ଟିକେ ଭଲସେ
ହଁ ଲୋ, I ଅଜା ଅଜା।
ହଁ ଲୋ।
ଏ ମୁହଁଟା କେମିତି ଦେଖାଯାଉଛି? ପିଣ୍ଟୁ ମୁହଁଟା,
ଯାଉନା।
ପିଣ୍ଟୁ ମୁହଁ।